ଲୋକାର୍ପିତ ହେବ ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ। ଚାରି ମହଲା ବିଶିଷ୍ଟ କୋଠାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଜ୍ଞାମାଳ ମହାର୍ଦ୍ଧ ଧରି ଭୁବନେଶ୍ୱରକୁ ଫେରିଛନ୍ତି। ଏହି ମାଳ ମହାର୍ଦ୍ଧକୁ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ହୋଇଥିବାରୁ ସବୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ। ସେଥିପାଇଁ ମହାପ୍ରଭୁଙ୍କ ଏହି ମାଳ ମହାର୍ଦ୍ଧ ଲୋକାର୍ପଣ ଉତ୍ସବରେ ଲାଗି ହେବ।
ନୀଳାଚଳ ଧାମରେ ସେ ଅବସ୍ଥିତ କରୁଛନ୍ତି, ଯାହାକି ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଏବଂ ଆଜି ବିଜୁ ଜନତା ଦଳର ଯେଉଁଠି କାର୍ଯ୍ୟାଳୟ, ଯେଉଁ କେନ୍ଦ୍ର ଶଙ୍ଖ ଭବନ ନାଁରେ ଏକ ରାଜନୈତିକ ଦଳର ପରିଧିର ବାହାରେ ଯାଇକରି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତାଙ୍କରି ଦ୍ୱାରା ଲୋକାର୍ପିତ ହୋଇଛି। ଏ ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ଦୀର୍ଘସ୍ଥାୟୀ ଉନ୍ନୟନ ପାଇଁ ଯେଉଁ ଉନ୍ନୟନର ସଫଳତା ମିଳିଛି, ବିକାଶର, ଏବଂ ତାକୁ ଆମର ସାଂସ୍କୃତିକ ତାର ଦେଖିବେ ସ୍ଥାପତ୍ୟ ଯେଉଁ ହେଇଛି ଶଙ୍ଖ ଭବନର, ଆମ ସାଂସ୍କୃତିକ ଐତିହ୍ୟର ଏବଂ ଆମ ପରିବେଶର ସନ୍ତୁଳନକୁ ରଖି ତାର ଡିଜାଇନ୍ କରାଯାଇଛି ଏବଂ ତାହା ଆଜି ଲୋକାର୍ପିତ ହେବ। ଏବଂ ସେଇଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସେଥିପାଇଁ ପ୍ରାର୍ଥନା କରିବା ସହିତ ଏହି ଝରଣାମାଳ ନେଇ ମୁଁ ବର୍ତ୍ତମାନ ଦଳର ସଭାପତି ହିସାବରେ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇ ଆସିଛି।
ଆଜି ପବିତ୍ର ଦିନ।
ପ୍ରଚଣ୍ଡ ଖରା ଓ ତତଲା ହାୱାରୁ ଆଶ୍ୱସ୍ତି ଆଣି।